ରାକ୍ଷୀ, ମିଠା, ଦୁବ, ଫଳ, ଫୁଲ, ଚନ୍ଦନ ଧରି ଭାଇ ପାଇଁ ଅପେକ୍ଷା କରିଛି ଭଉଣୀ। କେବେ ଖୋଲିବ କାଠଗଡ଼ାର କବାଟ, କେବେ ଭାଇ ହାତରେ ବାନ୍ଧିବି ସୁରକ୍ଷାର ଡୋର। ଅନ୍ଧାର ଭିତରେ ରାକ୍ଷୀ ଦୀପର ଆଲୁଅ ଭାଇ ମୁହେଁ ପଡ଼ିଗଲେ ଆଖି ଛଳ ଛଳ ହୋଇଯାଉଛି। ଭାଇକୁ ଦେଖି ଭଉଣୀ ଆଜି ଭୋ ଭୋ କରି କାନ୍ଦୁଛି। ଆଜି ଜେଲ୍ କାନ୍ଥରେ ବନ୍ଧା ପଡ଼ିଛି ରାକ୍ଷୀ ସୂତା। ଏପଟେ ଭଉଣୀର ରାକ୍ଷୀ, ସେପଟେ ଭାଇର ହାତ, ମଝିରେ ବନ୍ଧକ ହୋଇଛି ଜେଲର ମୋଟା ଲୁହା ବାଡ଼। ନା ଭଉଣୀ ଭାଇକୁ ରାକ୍ଷୀ ବାନ୍ଧି ସ୍ନେହରେ କୁଣ୍ଢେଇ ପାରୁଛି, ନା ଭାଇ ପାଦ ଛୁଇଁ ଆଶୀର୍ବାଦ ନେଇପାରୁଛି। କେବଳ ଭାଇ ହାତରେ ଖଣ୍ଡିଏ ରାକ୍ଷୀ ସୂତା ବାନ୍ଧି ଭୋ ଭୋ ହୋଇ କାନ୍ଦୁଛି ଆଉ ପାଉଣାରେ ମାଗୁଛି, ଭାଇ ତୁ ଶୀଘ୍ର ଫେରିଆ, ଶୀଘ୍ର ଫେରିଆ। ଇଏ ଗୋଟିଏ ଭଉଣୀର କାହାଣୀ ନୁହେଁ, ଏମିତି ଶହ ଶହ ଭଉଣୀ ଭାଇଙ୍କୁ ରାକ୍ଷୀ ବାନ୍ଧି ଲୁହ ଝରାଉଛନ୍ତି। ଏ ହେଉଛି ଭୁବନେଶ୍ୱରର ଝାରପଡ଼ାର ସ୍ୱତନ୍ତ୍ର କାରାଗାର। ସକାଳୁ ସକାଳୁ ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଧାଇଁ ଆସିଛନ୍ତି ଭଉଣୀ। ଆଉ ଭାଇକୁ ଦେଖିଲା ପରେ ଭଉଣୀ ଆଖିର ଲୁହ ଆଉ ବୋଲ ମାନୁନି।
ପାଖରେ ନାହିଁ ଯେ ଆମେ ଦୁଃଖରେ ଅଛୁ। ସେ କହୁଛି କେମିତି କାଢ଼ିବା ପାଇଁ, ଆଉ ସେ କାନ୍ଦୁଥିଲା। ଆଉ ତାପରେ ପଳେଇ ଆସିଲୁ। ବେଲ୍ରେ ଆଣିବା ପାଇଁ କହୁଥିଲେ, କହିଲେ ବେଲ୍ରେ ବାହାରି ପାରିବନି, ମନା କରୁଛନ୍ତି। ଖାଲି ଓକିଲ ପଇସା ସିନା ନେଉଛନ୍ତି, କାଢ଼ୁନାହାନ୍ତି ବି। ହଁ, ଖାଲି କିଛି କଥା ହେଇନି, ପଳେଇ ଆସିଲୁ କାନ୍ଦିକିରି। ଆଉ କ'ଣ କଥା ହବୁ? ମନ ଦୁଃଖରେ ତ ଆସିଲୁ ଭାରି।
ଭାଇ ପାଖକୁ ଆସିଥିଲୁ, ରାକ୍ଷୀ ବାନ୍ଧିଲେ ଆଉ ମିଠା ଖାଇ କହିଲେ ଯେ ଦିଦି ଆସିଛି। ମୁଁ କହିଲି ଯେ ନା, ଆଉ କିଛି କହିଲେନି। ପାଞ୍ଚ ଭାଇ ଦି ଭଉଣୀ।
କିଏ ଏଇଠି ଆଜୀବନ ବନ୍ଦୀ ହୋଇ ରହିଛି ତ ଆଉ କିଏ ବିଚାରାଧୀନ କଏଦୀ ଭାବେ ଦିନ କାଟୁଛି। ଭଉଣୀକୁ ପ୍ରତିଟି ବିପଦ ଆପଦରେ ସୁରକ୍ଷା ଦେଉଥିବା ଭାଇ କାଠଗଡ଼ାରେ ପଶିଛି। ରାକ୍ଷୀରେ ଭଉଣୀକି ଦେଖି ଆଜି ଭାଇ ବି କାନ୍ଦି ପକାଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତ ଏବଂ ଜିତେନ୍ଦ୍ରଙ୍କ ରିପୋର୍ଟ, ସରକାର ନ୍ୟୁଜ୍।